ଆପଣ ଭାବନ୍ତୁ, ରାତିରେ ଆପଣ ଘରେ ଶୋଇଥିବେ ଏବଂ ଘର ଆଗରେ ଆପଣଙ୍କର ଏଇ ଅଡ଼ି ଗାଡ଼ିଟି ପାର୍କିଂ ହେଇଥିବ। କିନ୍ତୁ ରାତିରେ ଯେତେବେଳେ ନିଦ ଭାଙ୍ଗିବ, ସକାଳୁ ନିଦ ଭାଙ୍ଗିଲା ବେଳକୁ ଆପଣଙ୍କ ମୋବାଇଲରେ ଗୋଟେ ମେସେଜ୍ ପଡ଼ିଥିବ କି ଆପଣଙ୍କର ଗାଡ଼ି ବାଲେଶ୍ୱର ଶେରଗଡ଼ ଟୋଲଗେଟ୍ ପାସ୍ କରୁଛି। ଜଷ୍ଟ ଭାବନ୍ତୁ, ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ଥିବ, ମାନସିକ ସ୍ଥିତି କ'ଣ ରହିବ ଏବଂ କେତେ ଭୟାତୁର ହେଇଥିବେ। କାରଣ ଗାଡ଼ିକି ରାତିରେ ଆପଣ ଘର ଆଗରେ ପାର୍କ କରିଥିଲେ, ସକାଳ ପାଇଲା ବେଳକୁ ଗାଡ଼ି ବାଲେଶ୍ୱରରେ। ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଗାଡ଼ିର ମାଲିକ ରହିଛନ୍ତି ଅସିତ୍ ମହାନ୍ତି। ସିଧାସଳଖ ଭାବରେ ଜାଣିବାକୁ ଚାହିଁବା, ଆପଣ ଏଇ ଖବରଟି କେମିତି ଜାଣିଲେ, କ'ଣ ଆପଣଙ୍କର ସହିତ ଘଟିଲା, ଟିକେ ପୁରା କାହାଣୀ ଜାଣିବା।
ଏଇଟା 2-3 ଦିନ ତଳେ ଗୋଟେ ମୁଁ ଶୋଇଛି, ସକାଳ ଗୋଟେ ରାତି 1:40ରେ ମେସେଜ୍ ଆସିଲା ଯେ ଆପଣଙ୍କ ଗାଡ଼ି ଶେରଗଡ଼ କ୍ରସ୍ କରୁଛି। ମାନେ ମୋ ଛାତିରେ କଲିଜା ଖସି ପଡ଼ିଲା। ମୋ ଶଳାକୁ ମୁଁ ସାଙ୍ଗେ ସାଙ୍ଗେ କହିଲି, ଦେଖିବୁ ଯେ ଦୌଡ଼ିକି ଯିବୁ। ସେ ଦୌଡ଼ିକି ଦେଖିଲା ବେଳକୁ ଗାଡ଼ି ଆମର ସେ ଜାଗା ଯେଉଁଠି ଥୁଆ ଥୁଆ ହେଇଛି। ତାପରେ ଏମିତି ଏମିତି ରହିଲା। ତାପରେ ସକାଳ ହେଲା। ମୁଁ ସକାଳ ହେଲା ପରେ ତାକୁ କାହାକୁ ଫୋନ୍ କଲି ନା ଆମର ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲି। ଫୋନ୍ କଲା ପରେ ସେ କିଛି ବି ଆଉ ରେସ୍ପନ୍ସ ସେଦିନ କଲେନି। ତାପରେ ସେଦିନ ମୁଁ ନୀରବ ରହିଲି। ନୀରବ ରହିଲା ପରେ ପୁଣି ତା ପରଦିନ ପୁଣି ଶେରଗଡ଼ ପୁଣି ଟୋଲ୍ ଗେଟ୍ କଟିଲା।
ମାନେ 2 ଦିନ ଧରିକି ଆପଣ ଶେରଗଡ଼?
ଆଜ୍ଞା।
ଆଚ୍ଛା, ଆପଣ ଶେରଗଡ଼ କେବେ ଯାଇଛନ୍ତି?
ଗୋଟେ ଥର ଜମା ଯାଇନି। ଗାଡ଼ି ତ ଚାଲିନି, ମୋ ସେଇଠି ଥୁଆ ହେଇଛି।
ଆପଣଙ୍କର କୌଣସି ଟୋଲରେ ମାନେ ମନ୍ଥଲି କିମ୍ବା ଆନୁଆଲ ପାସ୍ ରହିଛି?
ନାଇଁ, ସେଇ କଥା ପରା କହୁଛି। ସେ ଯେତେବେଳେ ମୁଁ ସେକେଣ୍ଡ ଥରକୁ ଯେଉଁ କଟିଲା ଶେରଗଡ଼, ମୁଁ ତାପରେ ଟୋଲ୍ ଫ୍ରି ନମ୍ବର 1033ରେ କଲ୍ କଲି। କଲ୍ କଲା ପରେ ସେ ମୋର କେସ୍କୁ ରାଇଜ୍ କଲେ। ରାଇଜ୍ କଲା ପରେ ମୋର ତାର ନେକ୍ସଟ ଡେ ଗୋଟେ ଶେରଗଡ଼ରୁ ମୋ ଗୋଟେ କଲ୍ ଆସିଲା। କଲ୍ ଆସିଲା ଯେ ମୋତେ କହିଲେ ଯେ ଏମିତି ଆମେ ଆପଣଙ୍କର ଟୋଲ୍, ଆପଣଙ୍କର ଦୁଇଟା ଯାକ ଗାଡ଼ି, ମୋର ଏଇ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି ସେଠି ଥୁଆ ହେଇଛି, ଦୁଇଟା ଯାକ ଗାଡ଼ିକି ଆମେ କ'ଣ କରିଛୁ।
ଆଉ ଗୋଟେ ଗାଡ଼ିର ନମ୍ବର କ'ଣ?
OD 02 OD 23 H 5511। ଆମେ ଦୁଇଟା ଗାଡ଼ିକୁ, ମହିନ୍ଦ୍ରା XUV, ଆମେ ତାକୁ ଦୁଇଟା ଯାକ ଗାଡ଼ିକି ଆମେ ଆନୁଆଲ୍ ପାସ୍ କରିଦେଇଛୁ। ମୁଁ କହିଲି, ଆମେ ଦୁଇଟା ଗାଡ଼ି କାହିଁକି କଲେ? ମୋର ଆଉ ଗୋଟେ ଗାଡ଼ି ଅଛି ନା। ଗାଡ଼ି ନମ୍ବର କେତେ? ମୁଁ କହିଲି OD 02 BN 3484।
ନାଇଁ, ଆପଣଙ୍କ ଗାଡ଼ିର କାହିଁ ସେ ଆନୁଆଲ ପାସ୍ କଲେ?
ସୁନା ଦିଆ, ମୁଁ ସେଇଟା କହୁଛି। ତାପରେ କରିଦେଲେ। କରୁ କରୁ ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍, ମାନେ 2 ସେକେଣ୍ଡ ଭିତରେ ମୋ ମେସେଜ୍ ପଳେଇ ଆସିଲା ଯେ ଆର ଗାଡ଼ିଟା ବି ଆନୁଆଲ୍ ହେଇଗଲା।
କୋଉ ଟୋଲରେ?
ସେ ପିପିଲି ହେଇଗଲା। ତେଣୁ କ'ଣ ହେଲା, ତାପରେ ମୁଁ ଜାଣିଦେଲି ଯେ ଏଇଟା ଶେରଗଡ଼ରୁ ସେ କରିଛନ୍ତି। ସିଏ ମୋତେ କହିଲେ, ତାଙ୍କ ଅଧିକାରୀ ଜଣଙ୍କୁ କହିଲେ ଯେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆମେ ତ ମନ୍ଥଲି ପାସ୍ କଲୁ, ଆପଣ ୟୁଜ୍ କରନ୍ତୁ, ଆମେ ବି ୟୁଜ୍ କରୁଛୁ। ଏମିତି ଭିତରେ 200ଟା ଯେଉଁ ଟୋଲ୍ ଥାଏ ଆନୁଆଲ୍ ଫିଟା, ସେଥିରୁ 12ଟି କଟିଛି। ଏ ଅଡ଼ିର ଆମର 28 36ର 12ଟି କଟିଛି, 188ଟି ମୋର ପେଣ୍ଡିଂ ବର୍ତ୍ତମାନ ଅଛି। ଆଉ ଏକ୍ସୟୁଭିଟା ଜମା କଟି ନାହିଁ, ଯେହେତୁ ମୋର ମନ୍ଥଲି ଫି ଅଛି 350 ଟଙ୍କା ପିପିଲି ଟୋଲ୍ ଗେଟ୍ରେ, ସିଏ କଟି ନାହିଁ ଜମା। ପିପିଲି ବିଲକୁଲ ଗାଡ଼ି ଯାଇନି, କିନ୍ତୁ ତଥାପି 10 ଥର 15 ଥର ବି ମଧ୍ୟ ପିପିଲି ଟୋଲ୍ ଗେଟ୍ରେ ମଧ୍ୟ ଆସିଛି ଏମିତି।
ଭାଇ, ମୁଁ ଟିକେ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହିଁବି, ଆପଣଙ୍କର ଯୋଉ ଦୁଇଟିଆଙ୍କ ଗାଡ଼ି, ଆପଣ ପିପିଲି ଟୋଲଗେଟ୍ରେ ମନ୍ଥଲି ପାସ୍ କରିଛନ୍ତି?
ଆଜ୍ଞା।
ମନ୍ଥଲି ପାସ୍ ଅଛି?
350 ଟଙ୍କା ଦେଇକରି ମନ୍ଥଲି ପାସ୍ କରିଛି।
ଆଜ୍ଞା, କେବେ କରିଥିଲେ ଏଇଟା ଆପଣ?
10 ତାରିଖ ଦିନ।
10 ତାରିଖ ଦିନ କରିଥିଲେ।
ଏଇ ମାସ 10 ତାରିଖରେ।
ଆଚ୍ଛା, ତାପରେ ଆପଣଙ୍କର ଶେରଗଡ଼ ଟୋଲଗେଟ୍ ପାସ୍ କରୁଥିବାର ଆସିଲା ଆପଣଙ୍କୁ ମେସେଜ ଆସିଲା।
ଆଜ୍ଞା। ଆଜ୍ଞା।
ଏବେ ଆପଣ କହୁଛନ୍ତି ଆପଣ ପିପିଲି ବି ଯାଇନାହାନ୍ତି କି ଶେରଗଡ଼ ଯାଇନାହାନ୍ତି, ଅଟୋମେଟିକାଲି ଉଭୟ ଟୋଲଟା କଟୁଛି।
ନା। ଆଜ୍ଞା, ଯାହା ପ୍ରମାଣ ମଧ୍ୟ ଆପଣଙ୍କୁ ଦେଇଦେବି, ମୋ ପାଖରେ ଅଛି।
ଆଚ୍ଛା, ଆପଣ ଯେତେବେଳେ ଟୋଲରେ ଟୋଲ ଫ୍ରି ନମ୍ବରରେ ଆପଣ ଯେତେବେଳେ କଣ୍ଟାକ୍ଟ କଲେ ଏନ୍ଏଚ୍ଆଇ କୁ, ତ ଆପଣଙ୍କୁ ଗୋଟେ ଶେରଗଡ଼ଠୁ ଗୋଟେ କଲ୍ ଆସିଲା?
ଆଜ୍ଞା, ତା ନେକ୍ସଟ ଡେ କଲ୍ ଆସିଲା।
ନେକ୍ସଟ କଲ୍ ଆସିଲା। ସିଏ ଆପଣଙ୍କୁ କ'ଣ କହିଲେ ଆପଣଙ୍କୁ?
କହିଲେ ଯେ ଦେଖନ୍ତୁ, ଆପଣ କେମିତି କମ୍ପ୍ଲେନ୍ ଥିଲା କି ଟୋଲ୍ ବିଷୟରେ? ମୁଁ କହିଲି ହଁ ଆଜ୍ଞା ଥିଲା। ନା, ମୁଁ ଶେରଗଡ଼ ଟୋଲ୍ ଗେଟ୍ରୁ କହୁଛି। ମୁଁ କହିଲି କ'ଣ କହୁନାହାନ୍ତି? ନା, ଆମେ ଆପଣଙ୍କର ଟୋଲ୍ ଗେଟ୍ର ଆନୁଆଲ୍ ପାସ୍ କରିଦେଇଛୁ ଦୁଇଟା ଗାଡ଼ିର। ମୁଁ କହିଲି ଆଜ୍ଞା, ମୋର ଆଉ ଗୋଟେ ଗାଡ଼ି ଅଛି, ଆପଣ କାହିଁକି କଲେ?
ଆପଣ ପଚାରିଲେ କାହିଁକି ମୋ ଗାଡ଼ିର annual pass?
ନା, ଶୁଣୁନାହାନ୍ତି, କହିଲି ପରା। ମୁଁ କହିଲି କାହିଁକି କଲେ? ନା, ଆପଣଙ୍କର ଜାଣିବା ଦରକାର ନାହିଁ କିଛି, ଆପଣ ୟୁଜ୍ କରିବେ, ଆମେ ଆମର କାଟି ଚାଲିବୁ। ଆପଣ ଯେତେ ୟୁଜ୍ କଲେ ଚଳିବ, ଆମେ ବି କାଟି ଚାଲିବୁ। ତାପରେ କ'ଣ ହେଲା ନା, ମୁଁ କହିଲି ଆଉ ଗୋଟେ ଗାଡ଼ି ମୋର ରହିଗଲା, ସେଠି ସାଙ୍ଗେ ସାଙ୍ଗେ ଆର ଗାଡ଼ି ମଧ୍ୟ ସିଏ କରିଦେଲେ।
ତିନିଟାଙ୍କ ଗାଡ଼ିର ସେମାନେ କରିଦେଲେ?
ନିଜେ କରିଦେଇଛନ୍ତି।
ଆପଣ କିଛି ପଇସା
ଟଙ୍କାଟେ ଦେଇନି, କୋଉଠି ହେଇଛି ବି ମୁଁ ଜାଣିନି।
ଆପଣ ପଇସା ଡିପୋଜିଟ୍ କରିନାହାନ୍ତି। ଆପଣଙ୍କର 3075 ଟଙ୍କା ପର ଗାଡ଼ି ଆନୁଆଲ ଫି ଯୋଉ ଦିଅନ୍ତି ଆପଣଙ୍କ ଟୋଲ ବା ସେମାନେ କରିଦେଲେ ପ୍ରତି ଗାଡ଼ିର। ମାନେ ପାଖାପାଖି 10,000 ଟଙ୍କା ଆପଣଙ୍କୁ
ନିଶ୍ଚିନ୍ତ ଆଜ୍ଞା, ମୁଁ ସେୟା ଭାବୁଛି, ମୋତେ 10,000 ଟଙ୍କା ସେ କାହିଁକି ଦେଲେ? ମୁଁ ତ ଏହା ଆଶ୍ଚର୍ଯ୍ୟ। ମୁଁ ତାଙ୍କୁ ସେୟା ପଚାରିଲି, ମୁଁ କହିଲି, ଆଜ୍ଞା, 10,000 ଟଙ୍କା କାହିଁକି ଦେଲେ? ନା, ଆପଣଙ୍କର ଅସୁବିଧା କ'ଣ? ନା, ଆମେ ୟୁଜ୍ କରିବୁ, ଆପଣ ବି ୟୁଜ୍ କରନ୍ତୁ। ଇଏ ସରିଲା ପରେ ତାପରେ ମୋତେ କାହିଁ ଭଲ ଲାଗିଲାନି। ମୁଁ ସେଠି ମୋର ଯେ ଫାସ୍ଟାଗ କରିଥିଲେ ପ୍ରଶାନ୍ତ ବୋଲି ପିପିଲିର, ମୁଁ ତାଙ୍କୁ କହିଲି। ସେ କହିଲେ ପିପିଲିରେ ବି ଏମିତି ହେଇଛି, ଯାହାକି ଆପଣଙ୍କୁ ମଧ୍ୟ ଯୋଡ଼ିବାର ପ୍ରମାଣ ମଧ୍ୟ ମୁଁ ଦେବି, ମୋ ପାଖରେ ସେ ଯୋଡ଼ା ଲୋକଙ୍କର ଅଛି।
ପ୍ରମାଣ ଆପଣଙ୍କ ପାଖରେ?
ନିଶ୍ଚିନ୍ତ ଅଛି ଆଜ୍ଞା, ସବୁର ପ୍ରମାଣ ମୋ ପାଖରେ ଅଛି। ଯେଉଁ ମେସେଜ କଟିଛି, ଯେ ଆନୁଆଲ୍ ହେଇଛି, ସବୁ ମୋ ପାଖରେ ଅଛି। ତାପରେ କ'ଣ ହେଲା ନା, ଆଉ ଯେତେବେଳେ ମୁଁ ଗୋଟେ ଫେସବୁକ୍ରେ ମୁଁ ଛାଡ଼ିଲି ଯେ ପିପିଲି ଟୋଲ୍ର ପୋଲ୍ ଖୋଲା ହେବ, ତାପରେ ସେଇ ଦିନଠାରୁ ମୋର ଆଉ କଟି ନାହିଁ।
ନାଇଁ, ମୁଁ ଟିକେ ଆଉ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବି, ଏ ଦୁଇଟିଆଙ୍କ ଗାଡ଼ିର ଶେରଗଡ଼ରୁ କେତେ ଥର କଟିଛି, ପିପିଲିରୁ କେତେ ଥର କଟିଛି, ଲାଷ୍ଟ ଯୋଉ 3-4 ଦିନ ଭିତରେ?
ଆଜ୍ଞା, ୟାର ଶେରଗଡ଼ ଦୁଇଟା କଟିଛି।
ଅଡ଼ିର?
ଆଜ୍ଞା, ଆଉ ପିପିଲିର ମୁଁ ଗଣିନି, ତଥାପି 5 ପ୍ଲସ୍ କଟିଛି ଆଜ୍ଞା।
ଆପଣଙ୍କର ପିପିଲିର ମନ୍ଥଲି କରିଛନ୍ତି, ଶେରଗଡ଼ର ଆନୁଆଲ ହେଇଗଲା।
ଆଜ୍ଞା।
ମାନେ ଯୋଉ ଆନୁଆଲ
ଠିକ ଆଜ୍ଞା, ଯାହା କହିଲେ ଆପଣ ଠିକ କଥା। ପିପିଲିରେ ଯେହେତୁ ଆନୁଆଲ୍ ଅଛି, ଏ ମନ୍ଥଲି ଅଛି, ପିପିଲିରେ 200ରୁ ମାଇନସ୍ ହେଇନି। ଯେହେତୁ ଶେରଗଡ଼ 12ଟା କଟିଛି, ସରି, ଏ ଅଡ଼ିର 12ଟା କଟିଛି, ମୋର 200 ରହିବା କଥା, 188 ଅଛି, 12ଟା କଟିଛି।
ଏଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି? ଆପଣ ସେଠି କିଛି କରିନାହାନ୍ତି, ଆପଣଙ୍କର କାହିଁକି କିଏ ପାସ୍ କରିବ ଯେ ଆପଣଙ୍କର?
ଦିଦି, ବର୍ତ୍ତମାନ ବଡ଼ ପ୍ରଶ୍ନ ହିଁ ସେଇଟା, ମୋତେ କିଏ କାହିଁକି ଆନୁଆଲ୍ ପାସ୍ କରିବ? ବା 2 3 3 ହଜାର ଟଙ୍କା, 9,000 ସମଥିଙ୍ଗ ହେଉଛି, ସେ କାହିଁକି ଦେବ? ତାପରେ ମୁଁ ଟୋଟାଲ୍ ୟୁଜ୍ କରିନି, ମୋର ଆନୁଆଲ୍ ପାସ୍ ହେଲା, ଗାଡ଼ି ଯାଇନି, 12ଟା କେମିତି କଟିଲା? ଯାହାବି ମୁଁ ପ୍ରମାଣ ଦେଖେଇଦେବି ଆପଣଙ୍କୁ। ଯେଉଁ ରାଜମାର୍ଗ ଯେଉଁ ଅଛି ଆମର ରାଜମାର୍ଗ, ଯେଉଁ ତାଙ୍କର ଅଛି ଆପ୍ ଅଛି।
ଗାଡ଼ି ଏଠି ଥିଲା ବୋଲି ତାର ପ୍ରମାଣ ଅଛି?
ନାଇଁ, ପ୍ରମାଣ ତ ଆଙ୍କ ଘରେ ଆମର ଲାଗିଛି, ଆମର ପଡ଼ୋଶୀ ଘରେ ସିସିଟିଭି ଅଛି, କିନ୍ତୁ ଗାଡ଼ି କୁଆଡ଼େ ଯାଇନି। ତାଙ୍କ ଟୋଲ୍ ଗେଟ୍ ତାଙ୍କର ବି ଲାଗିଛି ସିସିଟିଭି, ଦେଖିଲେ ଜାଣିପାରିବେ ଆପଣ। ପିପିଲି ବି ଲାଗିଛି, ଦେଖିଲେ ଜାଣିପାରିବେ।
ଭାଇ, ଯଦି ଏଭଳି ସ୍ଥିତି ହବ, ଆପଣଙ୍କ ଗାଡ଼ିର ଆଉ କୋଉ ନମ୍ବର ଅଛି କି ଆପଣ ଭାବୁଛନ୍ତି ନା ସେମିତି ଆଉ?
ନା, ସେମିତି କିଛି ନମ୍ବର ନାହିଁ।
ସେ ଆଉ କିଏ ଡୁପ୍ଲିକେଟ୍
ଆଡମିଟ୍ କଲେ ପରା ଯେ ଆମେ ଏମିତି କରୁଛୁ ବୋଲି।
ସେ ଆଡମିଟ୍?
ହଁ ଆଜ୍ଞା।
ସେ ଯୋଉ ଆଡମିଟ୍ କରିଥିବା ଲୋକଟି କିଏ ଆପଣ?
ମୁଁ ଜାଣିନି, ଜଣେ ଅଧିକାରୀ, ସେ ନମ୍ବର, ତା ନମ୍ବର ମୋ ପାଖରେ ଅଛି, ମୋବାଇଲ ନମ୍ବରଟା ମୋ ପାଖରେ ଅଛି।
ରେକର୍ଡିଂ କରିପାରୁନାହାନ୍ତି?
ନା, ମୁଁ ରେକର୍ଡ଼ିଂ କରିନି।
ଆଜ୍ଞା, ମାନେ ଆପଣ କଲ୍ ରେକର୍ଡଟା?
ନା, ଆଙ୍କର ଯୋଉ ଅଧିକ ଏଇ ଯୋଉ ଆମର ଟୋଲ୍ ଫ୍ରି ସାଙ୍ଗେ ଯୋଉ କଥାବାର୍ତ୍ତା ହେଇଛି, ଯୋଉ କେସ୍ ରାଇଜ୍ କରିଛି, ସେଇଟାର ମୁଁ ଟୋଲ୍ ଫ୍ରି ତାଙ୍କ ପାଖରେ ଅଛି, କିନ୍ତୁ ନମ୍ବରଟା ମୋ ପାଖରେ ଅଛି।
ଶେରଗଡ଼ର ଆପଣଙ୍କ ଆପଣ ପୁରା କଥା ଆମେ ଯେତେବେଳେ ହଉଥିଲୁ, ଆପଣ ଶୁଣନ୍ତୁ, ଇଏଭଳି ଭାବରେ ଆଙ୍କର ଦୁଇଟି ଗାଡ଼ି ରହିଛି। ଏ ଗୋଟେ ଅଡ଼ି ଗାଡ଼ି ରହିଛି, ଆଉ ଗୋଟେ ରହୁଛି ମହିନ୍ଦ୍ରା ଏକ୍ସୟୁଭି ଗାଡ଼ି ରହିଛି। ଏ ଦୁଇଟିଆଙ୍କ ଗାଡ଼ି ସିଏ ପିପିଲିରେ ମନ୍ଥଲି ଟୋଲ୍ ଫ୍ରି କରିଥିଲେ, ମନ୍ଥଲି ଚାର୍ଜେସ୍ ହିସାବରେ ଯାଉଥିଲା ତାଙ୍କର, ଯେହେତୁ ସେଠିକାର ସେ ଲୋକାଲ ଲୋକ ରହିଛନ୍ତି। କିନ୍ତୁ ଏହାର ସୁଯୋଗ ନେଇ, ତାଙ୍କ ଡକୁମେଣ୍ଟର ସୁଯୋଗ ନେଇକି ଶେରଗଡ଼ରେ କିଭଳି ଭାବରେ ଟୋଲରେ କଟିଲା ଏବଂ ସବୁଠାରୁ ବଡ଼ କଥା ହେଲା କି ଆନୁଆଲ୍ ପାସ୍ କେମିତି ଭାବରେ ହେଇପାରିଲା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଆନୁଆଲ୍ ପାସ୍ କରୁଛନ୍ତି ତାହେଲେ 3075 ଟଙ୍କାରେ ଆପଣ ମାନେ ଇଣ୍ଡିଆ ସାରା ଏନି ଟୋଲ୍ ଆପଣ ପାସ୍ କରିପାରିବେ, ଆଉ ସେଥିରେ ମାତ୍ର 200ଟି ଆପଣଙ୍କୁ ଦିଆଯାଉଛି, 200 ଥର ଆପଣ ତାକୁ ୟୁଜ୍ କରିପାରିବେ। ଇଏ ଯାହା ଅସିତ ବାବୁ କହୁଥିଲେ, ସେ କୌଣସି ବି ଟୋଲ୍ ପ୍ଲାଜା ଯାଇନାହାନ୍ତି ଆ ଭିତରେ। ଏଇ ଗତ 4 ଦିନ ଭିତରେ ଏଇ ଅଡ଼ି ଗାଡ଼ିରୁ ତାଙ୍କର 12ଟି ଟୋଲ୍ ପାସ୍ କରିଥିବାର ମଧ୍ୟ ପଇସା କଟି ସାରିଲାଣି। କେମିତି ସମ୍ଭବ ହେଉଛି? ୟା ପଛରେ କିଏ ରହିଛି? ଏ ଏନ୍ଏଚ୍ଆଇର ସେ ମୂଷା କିଏ ଯେ ଭିତରେ ପଶି ଗାତ କରୁଛି?